କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରର ଏହି ଧାରାବାହିକ କାର୍ଯ୍ୟକ୍ରମରେ ଆଜି ଏକ ବିଶେଷ ମୁହୂର୍ତ୍ତ, ଯେଉଁଥିରେ ଆମେ ମାଙ୍କର ଯୋଗଧାରାର ଅନନ୍ୟ ସାଧକ, ଯାହାଙ୍କୁ ମା ଅନେକ ଭାବରେ ଅଭିହିତ କରିଛନ୍ତି, ଚମ୍ପକଲାଲଜୀଙ୍କର ଆମେ ଜନ୍ମଦିବସ ପାଳନ କରୁଛୁ ଆଜିର ଏହି ପାଠଚକ୍ରରେ। ତାଙ୍କ ସମ୍ପର୍କରେ ବକ୍ତବ୍ୟଟି ରହିବ। ଆପଣମାନଙ୍କର ଉପସ୍ଥିତି ପାଇଁ ଅନ୍ତରରୁ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜଣାଉଛି। ଏବଂ ଆଜିରେ ଏହି ପାଠଚକ୍ରରେ ଅଂଶଗ୍ରହଣ କରୁଛନ୍ତି ଆମ ସମସ୍ତଙ୍କର ଆସ୍ଥାର ଏକ କେନ୍ଦ୍ର ଆସ୍ଥା ପ୍ରିୟମ୍ବଦା ଅପା ଏବଂ ଅରକ୍ଷିତ ଭାଇ ପ୍ଲାବନୀ ଅପା, ଆଉ ଯାହାଙ୍କର କଣ୍ଠସ୍ୱର ଶୁଣିବା ପାଇଁ ମୋ ଭଳି ଅନେକ ଲୋକ ଅପେକ୍ଷା କରୁଛନ୍ତି, ମାଙ୍କର ସେଇ କୁନି ଝିଅ ଅରଶ୍ରୀ। ଚମ୍ପକଲାଲଙ୍କୁ ଆମେ କେତେ ଜଣ ଦେଖିଛନ୍ତି ଭାଇ ଭଉଣୀମାନେ ମୁଁ ଜାଣିନାହିଁ, କିନ୍ତୁ ମୋର ଅତି ପରମ ସୌଭାଗ୍ୟ, ମୁଁ ତାଙ୍କୁ 1982ରେ ବାରିପଦାରେ ପ୍ରଥମେ ଦେଖିଥିଲି। ଏବଂ ପ୍ରକୃତରେ ତାଙ୍କୁ ଯେଭଳି ବର୍ଣ୍ଣନା କରାଯାଇଛି, ସେ ଆଲୋକର ସିଂହ, ସେଇଭଳି ତାଙ୍କର ଶରୀର, ବିପୁଳ ଶରୀରଟିଏ, ଖୁବ୍ ହୃଷ୍ଟପୃଷ୍ଟ, ଖୁବ୍ ଗୋରା ତକ୍ ତକ୍, ମାନେ ଯାହା ଭିତରୁ ଗୋଟେ ଦିବ୍ୟ ଔଜ୍ଜଲ୍ୟ ଝରି ପଡୁଥାଏ। ତାଙ୍କ ଆଖିରେ ଅସୀମ ପ୍ରଜ୍ଞା ଓ ପ୍ରେମର ଏକ ସମ୍ମିଳନ। ଛୋଟ ଦିନୁ ସେ ଆଖଡ଼ାରେ ଯୋଉଠି କୁସ୍ତି ହୁଏ, ଯୋଉଠି ବ୍ୟାୟାମ ହୁଏ, ସେଇ କାମରେ ସେ ଥିବାରୁ ତାଙ୍କ ଶରୀର ସେଭଳି ଅତି ସୁଗଠିତ ଥିଲା। ସେ ତାଙ୍କର ଧଳା ପୁରା ଶୁଭ୍ର ରଙ୍ଗର ତାଙ୍କର କେଶ, ଶୁଭ୍ର ଶ୍ମଶ୍ରୁ, ଗୋଟେ ବଡ ମୁହଁରେ ତାଙ୍କର ସେ ଧଳା ଧଳା କେଶ, ଲମ୍ବିତ କେଶ ଗୁଡ଼ିକ, କେଶରାଶି ଏବଂ ତାଙ୍କର ସେଇ ଯୋଉ ଧଳା ଯୋଉ ଅଛି ଶ୍ମଶ୍ରୁ ଗୁଡ଼ିକ, ଦାଢି ଗୁଡ଼ିକ ଏତେ ଚମତ୍କାର ଦୃଶ୍ୟ ତିଆରି କରେ, ଜଣେ ନ ଦେଖିଥିଲେ ସେ ଚେହେରାଟିକୁ ଅନ୍ତତଃ ବୁଝିପାରିବ ନାହିଁ। ସେ କଥା କହୁନଥିଲେ ସେତେବେଳେ, ମୁଁ ଯେତେବେଳେ ତାଙ୍କୁ ଦେଖୁଥିଲି। ଆଉ ତାଙ୍କ ସାଙ୍ଗରେ ଜଣେ ଭଉଣୀ ଥାନ୍ତି, ତାଙ୍କ ପାଇଁ ସେ ତାଙ୍କ ହାତରେ କଣ ଗୋଟେ ଲେଖି ଦଉଥିଲେ, ତାଙ୍କ ଖାତାରେ ଗୋଟେ କଣ ଯାହା ତାଙ୍କୁ କହିବାର ଅଛି ସେ ସେୟା ହିଁ କହୁଥିଲେ। ଦୀର୍ଘ ଦିନ ଧରି ସେ କଥା କହୁନଥିଲେ। ଆମେ ଶୁଣିଛୁ ସେ ଅନେକ ଦିନ ଧରି ଅତନ୍ଦ୍ର ରହିଥିଲେ। ଯେମିତି ଲକ୍ଷ୍ମଣ ଅତନ୍ଦ୍ର ରହୁଥିଲେ 12 ବର୍ଷ, ସେଇଭଳି ସେ ଅତନ୍ଦ୍ର ରହିଥିଲେ। ସେ ଶୋଉନଥିଲେ, କଥା କହୁନଥିଲେ। ଆଉ ଏମିତି ବେଶୀ କିଛି ପାଠ ପଢିନଥିଲେ, କିନ୍ତୁ ପ୍ରଜ୍ଞାର ଏପରି ଧାରା ତାଙ୍କ ଭିତରେ ପ୍ରବାହିତ ହେଉଥିଲା, ତ ସେଭଳି ଉଜ୍ଜଳ ପୁରୁଷ ଆମେ ବହୁତ କମ ଦେଖିଛନ୍ତି, ବହୁତ କମ। ଏଇ ସମ୍ପର୍କରେ ତାଙ୍କର ଜୀବନ ଉପରେ ଅନେକ ବହି ଲେଖାଯାଇଛି। ଗୋଟେ ଅତି ପ୍ରିୟ ପୁସ୍ତକ ହେଉଛି ଡକ୍ଟର ମଧୁସୂଦନ ରେଡ୍ଡୀଙ୍କର ବହି, ଯାହାକୁ ଓଡ଼ିଶାରେ ସାଧୁଚରଣ ପଟ୍ଟନାୟକ ଅନୁବାଦ କରିଛନ୍ତି। ସେ ସାଧୁଚରଣ ପଟ୍ଟନାୟକ ଗୋଟେ ମେମୋୟର, ଗୋଟେ ତାଙ୍କର ସ୍ମୃତିକୁ ଲେଖୁଛନ୍ତି। କାରଣ ଚମ୍ପକଲାଲ ଓଡ଼ିଶା ଆସୁଥିଲେ, ବହୁତ ଆସୁଥିଲେ, ଛୋଟନାରାୟଣ ଶର୍ମାଙ୍କ ସଙ୍ଗେ ଆସୁଥିଲେ, କେବେ ମଧୁ ଭାଇନାଙ୍କ ସାଙ୍ଗେ ଆସୁଥିଲେ, କେବେ ବାବାଜୀଙ୍କ ସାଙ୍ଗେ ଆସୁଥିଲେ, କେବେ ଏକା ବି ଆସିଛନ୍ତି। ଏବଂ ପାରଳା ଖେମୁଣ୍ଡିରେ ଗୋଟେ ଗସ୍ତ ବେଳେ ସେ ଜଗନ୍ନାଥ ମନ୍ଦିରକୁ ଦର୍ଶନ ପାଇଁ ଗଲେ। ସେଠି ମନ୍ଦିରର ପଣ୍ଡା ଏଭଳି ଗୋଟେ ଉଜ୍ଜଳ ବ୍ୟକ୍ତିକୁ ଦେଖିକି ସେ ଭକ୍ତିରେ ଗଦଗଦ ହେଇଗଲେ। ସେ ସମ୍ମାନରେ ତାଙ୍କ ହାତରେ ଗୋଟେ ଥାଳିରେ କିଛି ତୁଳସୀ ପତ୍ର ପ୍ରସାଦ ଦେଲେ, ଯୋଉଟା ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ। ଚମ୍ପକଲାଲ ଥାଳିଟିକୁ ନିଜ ହାତକୁ ନେଲେ ଆଉ ସେଇଠି ଯେତେ ମାତୃଭକ୍ତ ମାନେ ଉପସ୍ଥିତ ଥିଲେ ସମସ୍ତଙ୍କୁ ଅତି ସ୍ନେହର ସହିତ ତୁଳସୀଟିକୁ ବାଣ୍ଟିଲେ। ମନ୍ଦିରର ଦୁଆରେ ଜଣେ ଭିକାରୀଟିଏ ସେ ଉଚ୍ଚସ୍ୱରରେ ଡାକୁଛି, ମତେ ଗୋଟେ ତୁଳସୀ ପତ୍ର ମିଳୁ ଆଜ୍ଞା। ଏଇ ଡାକଟିକୁ ଅନ୍ୟମାନେ କିଏ ଶୁଣିଲେ କି ନାହିଁ କହିହବ ନାହିଁ, କିନ୍ତୁ ସ୍ୱାଭାବିକ ଭାବରେ ଭିକାରୀର ଡାକ ବା କିଏ ଶୁଣେ। କିନ୍ତୁ ଚମ୍ପକଲାଲ ସମସ୍ତଙ୍କୁ ଅପେକ୍ଷା କରିବାକୁ କହି ନୀରବରେ ବାହାରକୁ ଚାଲିଗଲେ। ଆଉ ସେ ଭିକାରୀଟିକୁ ତୁଳସୀ ପତ୍ର ଦେଇ ସେ ପୁଣି ଫେରି ଆସିଥିଲେ। ଏଇ କଥା ବାରମ୍ବାର ପ୍ରମାଣିତ କରୁଛି ଯେ ପତିତ ପାବନ ପତିତ ବୋଲି ଗୋଟେ ଆତ୍ମାକୁ ସ୍ୱୀକାର କରନ୍ତି ନାହିଁ। ଆତ୍ମା ହିଁ ସ୍ୱର୍ଗୀୟ, ଶାଶ୍ୱତ। ଏବଂ ଯେତେବେଳେ 1949ରେ ମାଙ୍କର ପୁତ୍ର ଆନ୍ଦ୍ରେ ମରିସେଟ ଆସିଲେ ଆଶ୍ରମକୁ, ସେତେବେଳେ ସେ ଚମ୍ପକଲାଲଙ୍କର ଏକ ଏପରି ଉଜ୍ଜଳ ଚେହେରା ଦେଖି ପଚାରିଲେ, ଇଏ କିଏ, ଏ ମହାସାଧୁ କିଏ? ସେଠୁ ମା କହିଲେ, "He came here when he was very young." ଏଇଥିପାଇଁ କହିଲେ, ତାଙ୍କ ପୁଅକୁ ଇଣ୍ଟ୍ରୋଡ୍ୟୁସ କରିଦଉଛନ୍ତି ଚମ୍ପକଲାଲଙ୍କୁ ଯେ ୟଙ୍ଗ ଥିଲା। ମାନେ ଚମ୍ପକଲାଲଙ୍କ ଜନ୍ମ ହଉଛି 1903। ଗୋଟେ ଭଦୋଦରା ବୋଲି ଗୋଟେ ଜାଗା ଅଛି, ନାଁ ଶୁଣିଥିବେ, ଯୋଉଟା ବରୋଦା, ଆଜିର ପୁରୁଣା ବରୋଦା, ଆଜିର ବଦୋଦରା। ତା ପାଖରେ ଭାରୁଚ ଗୋଟେ ସହର ଅଛି। ସେ ଭାରୁଚ ସହରର ପାଖରେ ଗୋଟେ ଗାଁରେ ତାଙ୍କର ଜନ୍ମ। ତାଙ୍କ ବାପାଙ୍କ ନାଁ ଥିଲା ଛୋଟେଲାଲ ଆଉ ତାଙ୍କ ମାଙ୍କ ନାଁ ଥିଲା ଉମିଏବାନ ପୁରାନୀ। ତ 2/2 ଅର୍ଥାତ ଫେବୃଆରୀ 2ରେ ସରସ୍ୱତୀ ପୂଜା ଦିନ ସେ ଜନ୍ମ ହେଇଥିଲେ 1903ରେ। ଏବଂ ସେ ପଣ୍ଡିଚେରୀ କେମିତି ଆସିଥିଲେ ସେ କଥା ତ ଆମେ ଆଲୋଚନା କରିବା, କିନ୍ତୁ ପଣ୍ଡିଚେରୀ ଆସିଲେ ସେ 1921 ମସିହାରେ। ସେତେବେଳକୁ ତାଙ୍କ ବୟସ ହେଇଥିଲା 18 ବର୍ଷ। ଏବଂ ସେଥିପାଇଁ ମା କହୁଛନ୍ତି, "He came here when he was very young. I taught him many kinds of work. He has himself taken up Sri Aurobindo's personal service." ସେ ଶ୍ରୀ ଅରବିନ୍ଦଙ୍କର ସେବା ସେ ବ୍ୟକ୍ତିଗତ ଭାବରେ ଗ୍ରହଣ କରିଛନ୍ତି। ଆପଣଙ୍କୁ କହି ରଖେ, ସ୍ଥାୟୀ ଭାବରେ ଚମ୍ପକଲାଲ 1923ରୁ ମାଙ୍କ ଆସିବାର, ସ୍ଥାୟୀ ଭାବରେ ମା ଆସିବାର 3 ବର୍ଷ ପରେ ଆସିଥିଲେ ଏବଂ 1926ରୁ ସେ ପ୍ରକୃତରେ ପ୍ରଭୁଙ୍କର ସେବା ପାଇଥିଲେ, ପୂର୍ଣ୍ଣ ସେବା, ଯୋଉଟା ଆଗରୁ କେବଳ ଧୋତି ସଫା କରୁଥିଲେ। 1923ରୁ 1926 ପର୍ଯ୍ୟନ୍ତ କେବଳ ଗୋଟିଏ ସେବା ସେ ମିଳିଥିଲା ତାଙ୍କୁ। ପରେ 1926ରୁ 1938 ପର୍ଯ୍ୟନ୍ତ ଦୀର୍ଘ ଦିନ, ଦୀର୍ଘ 12 ବର୍ଷ ସେ ଅଙ୍ଗଲାଗି ସେବକ ଭାବରେ କାମ କରୁଥିଲେ ଏବଂ ସେତେବେଳେ କେବଳ ପ୍ରଭୁଙ୍କର ଦୁଇ ଜଣ ସେବା କରୁଥିଲେ। ଜଣେ ହେଉଛନ୍ତି ମା ନିଜେ, ଆଉ ଜଣେ ହେଲେ ଚମ୍ପକଲାଲ। ଚମ୍ପକଲାଲଙ୍କର ପୁରା ନାଁ ହେଉଛି ଚମ୍ପକଲାଲ ପୁରାଣୀ। ମା ପୁଣି କହୁଛନ୍ତି, "He looks into practically everything with regard to Sri Aurobindo. He is extremely careful. He is extremely careful, meticulous and very particular about details. He has no regular time for food. He takes it when he can." ତାର ଖାଇବାର ସମୟ ନଥାଏ, ସେ ଯେତେବେଳେ ସମୟ ପାଏ ଖାଇନିଏ। That is why he cannot join the sports activities. ଖେଳ କସରତରେ ସେ ନାଁ ନିଏ ନାହିଁ, ଭାଗ ନିଏ ନାହିଁ। He works with joy and devotion. ସେ ଆନନ୍ଦ ଓ ଭକ୍ତିର ସହିତ କାର୍ଯ୍ୟ କରେ। He collects all out little things and keeps them with great care, our clothes, nails, hair, etc. ଆମେ ଚମ୍ପକଲାଲଙ୍କୁ ଯେତେବେଳେ ନଭେମ୍ବର 22ର ମାଙ୍କର ଇଣ୍ଟ୍ରୋଡକ୍ସନଟି ଶୁଣୁଛନ୍ତି, ଆଜି ଯୋଉ ସାରା ଭାରତରେ ନୁହେଁ, ସାରା ପୃଥିବୀରେ ଶ୍ରୀ ଅରବିନ୍ଦଙ୍କର ଶ୍ରୀତନୁ ଗୁଡ଼ିକ ରହୁଛି, ମାଙ୍କର ବ୍ୟବହାର୍ଯ୍ୟ ବହୁ ଜିନିଷପତ୍ର ଗୁଡ଼ିକ ଆମେ ବିଭିନ୍ନ ଯୋଗ ମନ୍ଦିରରେ, ବିଭିନ୍ନ ସ୍ଥାନରେ ଦେଖିବାକୁ ପାଉଛୁ, ଏ ସବୁ ଗୁଡ଼ିକ ଚମ୍ପକଲାଲଙ୍କର ମହାଦାନ। କେମିତି କେଜାଣି ଆଦୌ ପାଠ ପଢିନଥିବା ଜଣେ ମଣିଷ ସେ ପ୍ରଭୁଙ୍କୁ କେମିତି ଜାଣିଲା, କେମିତି ସେ ସେତେ କମ ବୟସରେ ତାଙ୍କ ଭିତରେ ଏତେ ଜ୍ଞାନ ଉଦୟ ହେଲା ଯେ ସେ ସବୁ କିଛି ତାଙ୍କର ନଖ ଗୁଡ଼ିକ ସାଇତିକି ରଖିଥିଲା। ଗୋଟେ କେଶ ଯଦି ପଡିଯାଏ କୋଉଠି, ତାକୁ ସେ ଆଣିକି ସାଇତିକି ରଖେ। କୌଣସି ମା ଯେତେବେଳେ କାଗଜଟା ଚିରିକି ଫିଙ୍ଗି ଦଉଥିଲେ, ସେ ତାକୁ ଆଣିକି ସାଇତିକି ଅଠା ମାରିକି ତାକୁ ସେ ଯୋଡ଼ିକି ରଖିଛନ୍ତି। ତେଣୁ ଆପଣ ଭାବନ୍ତୁ ଯେ ସେ କିଭଳି ବ୍ୟକ୍ତିତ୍ୱ ଥିବେ, ଯୋଉଥିରେ ସେ ଜାଣିପାରିଥିଲେ ଯେ ପ୍ରଭୁ କିଏ ଏବଂ ପରବର୍ତ୍ତୀ ସମୟରେ ସେ ଯାହା କରୁଛନ୍ତି ତା କିଭଳି ଭାବରେ ପୃଥିବୀକୁ ବହୁ ବାଟରେ ଅନୁଗୃହୀତ କରିପାରିବ। ଚମ୍ପକଲାଲଙ୍କ ସମ୍ପର୍କରେ କୁହାଯାଏ, ସେ ଫୁଲ ଆଣୁଥିଲେ, ଫୁଲର ଚିତ୍ର ଆଙ୍କୁଥିଲେ ଆଉ ମାଙ୍କୁ ନେଇ ଦେଖାଉଥିଲେ। ମା ତାର ଗୋଟେ ନାଁ ଦଉଥିଲେ। ଚାରୋଟି ବହି ସମ୍ପୂର୍ଣ୍ଣତଃ ଚମ୍ପକଲାଲଙ୍କ ପାଖରେ ରହିଥିଲା, ଯୋଉଗୁଡାକ ଆଜି ତାରିଖରେ ଆମେ ଫୁଲ ଆଉ ଫଳର ଯୋଉ ପ୍ରତୀକ ଗୁଡ଼ିକ ପାଉଛୁ, ତାର ମାନେ ସିମ୍ବଲିକ ନେମ୍, ଇଏ ହଉଛି ଚମ୍ପକଲାଲଙ୍କର ଅବଦାନ। ଆପଣ ଭାବନ୍ତୁ। ଏବଂ ଚମ୍ପକଲାଲ ନିଜେ ଜଣେ ଭଲ ଆର୍ଟିଷ୍ଟ ଥିଲେ, ଭଲ ଆର୍ଟିଷ୍ଟ। ତେଣୁ ଏଇଭଳି ଗୋଟେ ସମୟରେ ଚମ୍ପକଲାଲ କାମ କରିଥିଲେ, ଯେଉଁ ସମୟରେ ଏଇ ସେବା, ତାଙ୍କର ସେବାଟି ପ୍ରକୃତରେ ଏଇ ଜଗତକୁ ଧନ୍ୟ କରିଦେଇଛି। ପ୍ରଭୁଙ୍କ କଥା ମୁଁ ଜାଣିନାହିଁ, କାରଣ ପ୍ରଭୁ କଣ ଅନୁଭବ କରିଥିଲେ ସେ କଥା ସେ ଲେଖିନାହାନ୍ତି। ମା କିନ୍ତୁ ଯାହା ଅନୁଭବ କରିଥିଲେ ତାହା ସେ ଲେଖିଛନ୍ତି। ଏଇ ଯୋଉ ମହାନ ବ୍ୟକ୍ତିତ୍ୱ, ଯାହାଙ୍କର ଆଜି ଆମେ ତାଙ୍କରି ଆଲେଖ୍ୟ ଗୁଡ଼ିକ ଆଲୋଚନା କରୁଛୁ, ଯଦି ଆଉ ଟିକେ ଆଗକୁ ଯିବା ଯେ କିଭଳି ଭାବରେ ସେ ପଣ୍ଡିଚେରୀ ଆସିଲେ, କିଭଳି ଭାବରେ ଅତି ମାନସ ଯୋଗର ଏଭଳି ଏକ ମହାନ ଯନ୍ତ୍ର ଭାବରେ, ଆଲୋକର ଏକ ସିଂହ ଭାବରେ, ପ୍ରେମର ଏକ ଦେବତା ଭାବରେ ସେ ନିଜକୁ ପ୍ରତିଷ୍ଠା କରିଦେଲେ। ସେ ଲେଖୁଛନ୍ତି, I was a simple lad, something introverted, unable to mix freely with others, with little understanding of things. ମୁଁ ବେଶୀ କିଛି ବୁଝିପାରୁନଥିଲି, ଅନ୍ୟମାନଙ୍କ ସହିତ ମିଶି ପାରୁନଥିଲି। ମୁଁ ବହୁତ ଅନ୍ତର୍ମନା ମଣିଷ, ସହଜରେ କାହାକୁ କିଛି ଫିଟି ପଡ଼ି କହେ ନାହିଁ। I had no interest in studies. ପାଠ ପଢ଼ାରେ ମୋର ଆଗ୍ରହ ନଥିଲା। My teacher, however, whatever else he may have been, was always friendly. କିନ୍ତୁ ମୁଁ ଜାଣିନାହିଁ, ମୋର ଶିକ୍ଷକମାନେ ମୋ ସହିତ ଭାରି ବନ୍ଧୁତାରେ ରହିଥିଲେ। Another teacher was a friend of my father's. ମୋ ବାପାଙ୍କର ବନ୍ଧୁ ଥିଲେ ଜଣେ ଶିକ୍ଷକ। And he felt he could exercise all rights upon me and say whatever he pleased. In the classroom, he would openly ask me questions which I could not answer. ତ ତାଙ୍କ ବାପାଙ୍କର ଯୋଉ ସାଙ୍ଗ ଥିଲେ, ସେ ତାଙ୍କୁ କ୍ଲାସରୁମରେ ପ୍ରଶ୍ନ ପଚାରୁଥିଲେ, ଯୋଉଟା ସେ ଉତ୍ତର ତ ଦେଇପାରିବେନି, କାରଣ ତାଙ୍କର ପାଠରେ ମନ ନଥିଲା। ଆମେ ବେଳେ ବେଳେ ପାଠରେ ମନ ନଥିବା ମଣିଷମାନଙ୍କୁ କେତେ ଭୁଲ ବୁଝୁ, ପିଲାମାନଙ୍କୁ ବି କେତେ ଗାଳିଗୁଲଜ କରୁ। କିନ୍ତୁ ଚମ୍ପକଲାଲଙ୍କ ଜୀବନ ଆଉ ଗୋଟେ ଜିନିଷ ଆମ ଆଗରେ ଉଦ୍ଘାଟନ କରୁଛି ଯେ ଏଇ ଯୋଉ ମେଣ୍ଟାଲ ଟିଚିଂ ଆମ ସ୍କୁଲ କଲେଜ ମାନଙ୍କରେ ଚାଲିଛି, ସେଇଗୁଡ଼ିକ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ, ବହୁତ ଗୁରୁତ୍ୱପୂର୍ଣ୍ଣ ଆଦତ ନୁହେଁ। ତାଙ୍କ ଜୀବନୀଟିକୁ ଶୁଣନ୍ତୁ। ତାପରେ ସେ କଣ କରନ୍ତି ନା, then mock at me, saying that I had grown only in body and but not in mind. ଯେହେତୁ ସେ ଗୋଟେ ମୋଟା ସୋଟା ଶରୀର ତାଙ୍କର ଥିଲା, ସେ ଥଟ୍ଟା କରନ୍ତି ଆଉ କୁହନ୍ତି, ତୁ ଖାଲି ଶରୀରରେ ବଢୁଛୁ କିନ୍ତୁ ମନରେ ବଢୁନୁ। The students would naturally laugh and he joined in the laughter. ପିଲାମାନେ ହସନ୍ତି ଆଉ ସିଏ ବି ତାଙ୍କ ସାଙ୍ଗରେ ହସନ୍ତି। I could do nothing about it except pray to God to reduce my body. ତେଣୁ ଏଇ ଜଗତରେ କେତେ ମୋଟା ମଣିଷ ଅଛନ୍ତି, ଆମେ ସେ ମୋଟା ଲୋକମାନଙ୍କୁ ଦେଖିକି ଥଟ୍ଟା କରୁଥାଉ। ସେଠୁ ସିଏ ଚମ୍ପକଲାଲ କହୁଛନ୍ତି, ମୁଁ ମୋଟା ହେଇଛି ବୋଲି ବୁଦ୍ଧିଟା ମୋଟା ହେଇଯାଇଛି, ଶରୀରଟା ମୋଟା ହେଇଯାଇଛି। ତେଣୁ ସମସ୍ତେ ଯେତେବେଳେ ମତେ ଥଟ୍ଟା କରନ୍ତି, ମୁଁ କେବଳ ପ୍ରାର୍ଥନା କରେ ପ୍ରଭୁଙ୍କୁ ଯେ ମୋ ଶରୀରଟା ପତଳା ହେଇଯାଉ। କିନ୍ତୁ ଈଶ୍ୱର ମୋ ପ୍ରାର୍ଥନା ଶୁଣନ୍ତି ନାହିଁ। For my body continued to be robust. ଆହୁରି ମୋଟା ସୋଟା ହେଇଯାଏ। And I was nicknamed Ganesh. ମତେ ସମସ୍ତେ ଗଣେଶ ବୋଲି ଡାକନ୍ତି। 1918 ମସିହାରେ ମତେ ଯେତେବେଳେ 15 ବର୍ଷ ହେଇଥିଲା, ସେ ନିଜେ ଲେଖୁଛନ୍ତି, in 1918, when I was 15, I joined Gyana Ganga Abhyasa Gruha, opened that year by the famous academician Dr. Pandya in our town, Patan. ତେଣୁ ଏଇଠି ସେ ତାଙ୍କର ପିଲାଦିନର କଥା ଲେଖୁଛନ୍ତି। 15 ବର୍ଷ ବୟସ ବେଳକୁ ସେ ଗୋଟେ ଜ୍ଞାନଗଙ୍ଗା ଅଭ୍ୟାସ ଗୃହ ନାମରେ ଗୋଟେ ଷ୍ଟଡି ହୋମ ଥିଲା, ସେଠି ସେ ଜଏନ କଲେ, ଯାହାକୁ ଏକାଡେମୀ ଡକ୍ଟର ପାଣ୍ଡ୍ୟା ଚଲାଉଥିଲେ। ଏବଂ ତାଙ୍କ ମାଙ୍କର ଜଣେ ମାମୁଁ, ସିଏ ମାଣିଲାଲ ଡାଭେ, ସେଠି ପିଲାମାନଙ୍କ ସହିତ ପୁରା ଦିନ ରହୁଥିଲେ। ଆଉ କେବଳ ଚମ୍ପକଲାଲ ଘରକୁ ଖାଇବା ପାଇଁ ଯିବା ଛଡା ଆଉ ସବୁ ସମୟ ସେ ସେଇଠି ରହୁଥିଲେ। ସେଇ ପିଲା କାଳରେ ସିଏ ରାମକୃଷ୍ଣ କଥାମୃତ ପଢିଲେ 15 ବର୍ଷ ବୟସରେ। ମୁଁ ଜାଣିନି 15 ବର୍ଷ ବୟସରେ ଆମମାନଙ୍କ ଭିତରୁ କେତେ ଜଣ ରାମକୃଷ୍ଣ କଥାମୃତ ପଢିଛନ୍ତି। ଏବଂ ସିଏ ତାକୁ ଖୁବ ଇଣ୍ଟରେଷ୍ଟର ସହିତ ପଢିଲେ, ମାନେ ପାଠ ହଉନି କିନ୍ତୁ ଏଇଗୁଡାକ ହଉଛି। ତାପରେ ତାଙ୍କର ଇଣ୍ଟରେଷ୍ଟ ଆସିଲା ଆଖଡ଼ାରେ, ଜିମ୍ନାସିୟମ ଯୋଉଟାକୁ ଆମେ କହୁଛୁ, ସେଠି ସେ ଅତି ନିୟମିତ ଭାବରେ ଯିବାକୁ ଲାଗିଲେ। ଆଉ ସେଇଠି ଫ୍ରିଡମ ଥାଏ, କେହି ଲୋକ ଥଟ୍ଟା କରନ୍ତି ନାହିଁ। ଏବଂ ସେଇଠି ପଣ୍ଡିଚେରୀ ଆଶ୍ରମର ଆଉ ଜଣେ ପ୍ରିୟ ମଣିଷ, ଆପଣ ନାଁ ଶୁଣିଥିବେ, ପୁନମ ଚାନ୍ଦ ଭାଇ, ସେଇଠି ସେ ଆଖଡ଼ାର ଜଣେ ମେମ୍ବର ଥିଲେ, ଯିଏକି ପରେ ଶ୍ରୀଅରବିନ୍ଦଙ୍କ ପାଖକୁ ଏଇ ଚମ୍ପକଲାଲଙ୍କୁ ନେଇକି ଯାଇଥିଲେ ପୁନମ ଚାନ୍ଦ ଭାଇ। ସିଏ ବି ବହୁତ ମାନେ ୱେଲ ବିଲ୍ଟ ବଡି ତାଙ୍କର, ଆଉ ସେ ସମୟରେ ଗୋଟେ ବଡ ରେସଲର ଥିଲେ। ଆଉ ସେ କେମିତି କଣ ଶ୍ରୀ ଅରବିନ୍ଦଙ୍କୁ ଜାଣୁଥିଲେ ଏବଂ ତାଙ୍କ ଯୋଗକୁ ମଧ୍ୟ ଗ୍ରହଣ କରିଥିଲେ। ଖାଲି ଶରୀର ଚର୍ଚ୍ଚାଟି କରନ୍ତି ନାହିଁ, ଆହୁରି ସେଇ ବାଟରେ ମଧ୍ୟ କାମ କରନ୍ତି।
ତେଣୁ ତାଙ୍କ ମା ସବୁବେଳେ କହୁଥିଲେ ଚମ୍ପକଲାଲଙ୍କର ଯେ ସେଇ ଯୋଉ ଆମର ପୁନମ ଚାନ୍ଦ ଭାଇଙ୍କୁ, କାରଣ ଭାଇ ଶବ୍ଦଟା ପ୍ରାୟ ଗୁଜୁରାଟରେ ସମସ୍ତଙ୍କ ପାଛରେ ଲାଗେ ସମ୍ମାନର ସହିତ, ଆମେ ଯେମିତି ଜି ଲଗାଉଛେ ହିନ୍ଦୀରେ, ସେମିତି ପୁନମ ଚାନ୍ଦ ଭାଇ ତାଙ୍କୁ ତାଙ୍କ ମା କହିଲେ, ଦେଖ ଏଇ ପିଲାଟି ପାଠ ତ ପଢିଲା ନାହିଁ, ଆଉ ତମେ ତା ଉପରେ ଟିକେ ତାକୁ ବଦଳା, ତାକୁ ଗୋଟେ କେମିତି କଣ କାମରେ ଲଗାଅ। ତାପରେ ସେଇ ଆଉ ଜଣେ ବ୍ୟକ୍ତି ତାଙ୍କ ଜୀବନକୁ ଆସିଲେ, ତାଙ୍କ ନାଁ ହଉଛି ଦୀକ୍ଷିତ ଭାଇ। ତାଙ୍କର ପୁରା ନାଁ ହଉଛି କେଶରଲାଲ ଦୀକ୍ଷିତ। ସିଏ ବି ଜଣେ ଶ୍ରୀ ଅରବିନ୍ଦଙ୍କର ଅନୁଗତ ଥିଲେ ଏବଂ ସିଏ ଜଣେ ଶିକ୍ଷା ଜଗତର ଗୋଟେ ବଡ ନାଁ ଥିଲେ। ଏବଂ ସେଇଠି ପୁନମ ଚାନ୍ଦ ଭାଇ ଇଣ୍ଟ୍ରୋଡ୍ୟୁସ କରିଦେଲେ କାହାକୁ, ଦୀକ୍ଷିତ ଭାଇଙ୍କୁ, ଯେ କହିଲେ ଆପଣ ଏଇ ପିଲାଟିର ଦାୟିତ୍ୱ ନିଅନ୍ତୁ। ତାପରେ ସେ କିଛି ସମୟ ପଢାପଢି ବି କଲେ, ଆଖଡ଼ା ବି କରୁଥିଲେ। ଏ ବାଟରେ ତାଙ୍କର ଜୀବନ ଗଢି ଚାଲିଲା। ଆଉ ସେ ତାଙ୍କର ଯୋଉ ମାଙ୍କୁ ସେ ଡାକୁଥିଲେ ଜେଲ, ଜିଲ୍, କଣ ପାଇଁ ଡାକୁଥିଲେ ତ କହିହବନି। ତେବେ ତାଙ୍କର ଦୁଇ ଜଣ ମାମୁଁ ଥିଲେ, ଆଉ ସେ ମାମୁଁ ମାନଙ୍କ ଭିତରୁ ଜଣେ ଦୀକ୍ଷିତ ଭାଇଙ୍କୁ ଜାଣୁଥିଲେ। ତେଣୁ ଦୀକ୍ଷିତ ଭାଇଙ୍କ ସହିତ ତାଙ୍କର ଭଲ ବନ୍ଧୁତା ହେଲା ଧୀରେ ଧୀରେ। ପୁନମ ଚାନ୍ଦ ଭାଇ, ଦୀକ୍ଷିତ ଭାଇ ଏମାନେ ତାଙ୍କ ଜୀବନରେ ପ୍ରଭାବ ବିସ୍ତାର କଲେ। ଏବଂ ଥରେ ସେମାନେ ସିଦ୍ଧାନ୍ତ କଲେ ଯେ ସେମାନେ ପଣ୍ଡିଚେରୀ ଯିବେ। ଗୋଟେ ବଡ ଗ୍ରୁପ ତିଆରି ହେଲା। ସେ ବଡ ଗ୍ରୁପରେ ରହିଲେ ଦୀକ୍ଷିତ ଭାଇ, ପୁନମ ଚାନ୍ଦ ଭାଇ, ପୁନମ ଚାନ୍ଦ ଭାଇଙ୍କର ପତ୍ନୀ ଚମ୍ପାବେନ, ତାପରେ ଅନେକ ଲୋକ, ଜାବର ବେନ, ନାରାୟଣ ଭାଇ, ନଟବରଲାଲ, କାନ୍ତି, ଚିମନଲାଲ, ବହୁତ ନାଁ ସେ ଲେଖିଛନ୍ତି। ଏପ୍ରିଲ 1, 1921ରେ ପହଞ୍ଚିଲେ ପଣ୍ଡିଚେରୀ। ଷ୍ଟେସନରେ ରିକ୍ସା ଗୁଡ଼ିକ ଲୋକମାନେ ଟାଣୁଛନ୍ତି, ମଣିଷମାନେ, ମଣିଷ ବୁହା ରିକ୍ସା କଲିକତାରେ ଥିବ, ଆପଣ ଦେଖିଥିବେ କେହି। ସେମାନେ କହିଲେ ମଣିଷଟା ଟାଣି ଟାଣି ଆମକୁ କଣ ନବ, ତେଣୁ ସେ ଚାଲି ଚାଲି ଗଲେ। ଷ୍ଟେସନରେ ପହଞ୍ଚିଲେ ଏବଂ ଷ୍ଟେସନରୁ ଚାଲି ଚାଲି ଗଲେ। ଏବଂ ସେତେବେଳକୁ ସେ ଶ୍ରୀ ଅରବିନ୍ଦଙ୍କ ବିଷୟରେ ଶୁଣି ସାରିଥିଲେ, ଅନେକ କଥା ଶୁଣିଥିଲେ, ଶ୍ରୀ ଅରବିନ୍ଦଙ୍କୁ ମୁଁ ଦେଖା କରିବି। ଆଉ ନାରଣ ଦାସ ବୋଲି ଜଣେ ଗୁଜୁରାଟୀ ଲୋକ, ତାଙ୍କ ମେରି ଷ୍ଟ୍ରିଟରେ ତାଙ୍କ ଘର, ସେଇଠି ଯାଇକି ଚମ୍ପକଲାଲ ଆଉ ଏଇ ଯୋଉ ପୁରା ଟିମଟା ରହିଲେ। ଏଇଟା ହଉଛି 11:30 ସମୟ। ଏବଂ ଆଉଟସାଇଡର ମାନଙ୍କୁ 11:30ରୁ 3:30 ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦଙ୍କୁ ଭେଟିବାକୁ ମନା ଥିଲା। ତେଣୁ 3:30 ପରେ ହିଁ ଦେଖା ହେଇପାରିବ। ତ ଏମାନେ ଆଉ ଖାଇ ପିଇକି ଖାଲି ଘଣ୍ଟେ ଅଧଘଣ୍ଟା ଭିତରେ ସାଙ୍ଗେ ସାଙ୍ଗେ ବାହାରିଗଲେ। ଯାଇକି ସାଧାରଣତଃ ଗୋଟେ ବେଳକୁ ଚେଷ୍ଟା କଲେ ଶ୍ରୀ ଅରବିନ୍ଦଙ୍କ ଆଶ୍ରମକୁ ଯିବାକୁ, ମାନେ ତାଙ୍କୁ ଭେଟ କରିବାକୁ। ସେତେବେଳେ ଶ୍ରୀ ଅରବିନ୍ଦ ଯୋଉଠି ରହୁଥିଲେ ସେ ଜାଗାର ଦାୟିତ୍ୱ ଥିଲା ଅମୃତାଙ୍କ ଉପରେ। ଅମୃତାକୁ ସେ ଯାଇ କହିଲେ, ଦେଖ ଆମେ ପୁରା ବରଦା ପାଖର ଗୋଟେ ଜାଗା ଭାରୁଚରୁ ଆସିଛୁ, ଆଉ ତମେ ଯାଇକି ଏ କଥାଟା ଶ୍ରୀ ଅରବିନ୍ଦଙ୍କୁ କହିଦିଅ। କାରଣ ଶ୍ରୀ ଅରବିନ୍ଦଙ୍କର ଗୁଜୁରାଟ ଅତି ପ୍ରିୟ ଜାଗା ଥିଲା, କାରଣ ଦୀର୍ଘ ବର୍ଷ ଧରି 1893ରୁ 1905-6 ପର୍ଯ୍ୟନ୍ତ ସେ ସେଇଠି ରହିଛନ୍ତି। ତ ସେଠୁ ସେ ଅମୃତା କହିଲେ, ବାବୁଜୀ is sleeping. Shri ଅରବିନ୍ଦଙ୍କ ଲୋକମାନେ ବାବୁଜୀ ଡାକୁଥିଲେ, ବାବୁଜୀ ଶୋଇଛନ୍ତି, ଆଉ ତମେ 5ଟା ପରେ ଆସ। ସେତେବେଳକୁ ଏପ୍ରିଲ ମାସ, ପୁରା ଖରା। ତ ସେମାନେ 5ଟା ମାନେ ଆହୁରି 4 ଘଣ୍ଟା କଣ କରିବେ? ସେମାନେ ସେଇଠି ଛିଡା ହେଇକି ଅପେକ୍ଷା କରିବାକୁ ଚାହିଁଲେ। କହିଲେ ଆମେ ଏଇଠି ବସିକି ଅପେକ୍ଷା କରୁଛୁ। କିନ୍ତୁ ଅମୃତା କହିଲେ ନାଇଁ, ଏଇଠି ବସି ହବନି, ଆଉ ଏଇଟା ଠିକ ଜାଗା ନାହିଁ, ତମେ ଏତେ ସମୟ ବି ଅଛି, ବେଟର ତମେ 5ଟା ବେଳେ ଆସ। ଏ ପୁରା ଟିମ୍ ଟି ଡିଜେକ୍ଟେଡ ଫିଲ୍ କଲେ, କଣ ଯେ ଆମକୁ ଗୋଟେ ଛାଡୁ ତ ନାହାନ୍ତି, ଆଉ ତା ଛଡା ବସିବାକୁ ବି ଦଉନାହାନ୍ତି। ତ ଆମେ ବେଳେ ବେଳେ ପଣ୍ଡିଚେରୀ ଗଲେ ଆମକୁ ଅସୁବିଧା ହୁଏ, ଆମେ ଭାରି ରିଜେକ୍ଟେଡ ଫିଲ୍ କରୁ, ଡିଜେକ୍ଟେଡ। କିନ୍ତୁ ଚମ୍ପକଲାଲଙ୍କର ବି ଏଇ ଅବସ୍ଥା ହେଇଥିଲା। ତାପରେ ସେମାନେ ସମୁଦ୍ର କୂଳ ଆଡକୁ ପଳେଇଲେ। ସେ ଲେଖୁଛନ୍ତି, "In spite of our depression, found the place beautiful." ଜାଗାଟା ଆମକୁ ସୁନ୍ଦର ଲାଗୁଥିଲା। ଗୋଟେ ଗଛ ମୂଳରେ ବସିଲେ। ଚମ୍ପକଲାଲ ଲେଖୁଛନ୍ତି, ମୋର ଖାଲି ବାବୁଜୀଙ୍କୁ ଛାଡିଦେଲେ ଆଉ କିଛି କଥା ମନେ ପଡୁନି, ମୁଁ କେବଳ ଗୋଟିଏ ଚିନ୍ତାରେ ଅଛି ବାବୁଜୀଙ୍କ ସମ୍ପର୍କରେ। ତାପରେ ସେଇ ଜାଗାରେ ପିମ୍ପୁଡି ଗୁଡା ଏତେ ଖାଇଲେ ଯେ ସେଠି ଆଉ ବସି ହେଲାନି। ପିମ୍ପୁଡି ଜନ୍ତା ଗୁଡାକ ବହୁତ ହଇରାଣ କଲେ। ତାପରେ ସେମାନେ ଆଉ ଗୋଟେ ଗଛ ମୂଳେ ଯାଇ ବସିଲେ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ପାଖରେ ତାଙ୍କ ମନଟା ଲାଗି ରହିଛି। ସମୁଦ୍ର ଆଡୁ ଥଣ୍ଡା ପବନ ବି ଆସୁଛି, ଧୀରେ ଧୀରେ ନିଦ ବି ଲାଗୁଛି, କାରଣ ଯାତ୍ରା କରି ଯାଇଛନ୍ତି, ସେ କାଳର ଯାତ୍ରା ବା ଯେତିକି କମ୍ଫର୍ଟରେ ଥିବ। ଏଇ ସମୟରେ ସେ ଦେଖୁଛନ୍ତି 5ଟା ବାଜିଲା ଆଉ ସେ ତୁରନ୍ତ ପହଞ୍ଚିଗଲେ ସେଇଠି। ବାରଣ୍ଡାରେ ବସିଛନ୍ତି, ଅମୃତାକୁ କିଛି ପାଣି ମାଗିଲେ। ମାନେ ତାଙ୍କୁ ଶୋଷ ହଉଥିଲା ବି, କିନ୍ତୁ ସେ ଲେଖିଛନ୍ତି, "I may mention here that though it was true that we were thirsty due to the climate, what made us ask for water was the desire to taste the tirtha in Sri Aurobindo's house." ଜଳକୁ ତୀର୍ଥ କୁହାଯାଏ। ତେଣୁ ଶ୍ରୀ ଅରବିନ୍ଦଙ୍କର ଆଶ୍ରମର ଜଳଟା କେମିତି ଲାଗେ, ଟେଷ୍ଟ କେମିତି ଲାଗେ, ସେଇଟାକୁ ବାରିବା ପାଇଁ ସେମାନେ ପାଣି ମାଗିକି ପିଇଲେ। ଏବଂ ଅମୃତା କହିଲେ, ଦେଖ, ଆହୁରି ସମୟ ହେଇନି, ଆହୁରି ଟିକେ ସମୟ ବାକି ଅଛି, ଆଉ ବାବୁଜୀ is busy, I will call you, ମୁଁ ତମକୁ ଡାକିବି। 10 ମିନିଟ ଚାଲିଗଲା। ତାପରେ ଏମାନେ ବାରଣ୍ଡାରେ ବସିଛନ୍ତି। ତାପରେ ଦେଖିଲେ ଗୋଟେ ଶବ୍ଦ ଶୁଭିଲା ଯେ ଜଣେ ଧୋତି ପରିହିତ ଆଉ ଗୋଟେ ଶରୀର, ଶ୍ରୀ ଅରବିନ୍ଦ ଶରୀର ଆପଣ ଅନୁମାନ କରିପାରୁଛନ୍ତି, ସେ ପାହାଚରେ ଓହ୍ଲାଉଛନ୍ତି। ସେ ପାହାଚର ତଳେ ଖାଲି ଫ୍ଲୋରରେ ଗୋଡଟି ଲାଗିଛି କି ନାହିଁ, ସେ ଶ୍ରୀ ଇଏ କଣ କଲା, I spontaneously ran forward. I felt it must be Sri Aurobindo. I touched his lotus feet and prostrated myself in Sashtanga Dandavata Pranam. With feet, trunk, shoulders, palms and head touching the floor like a rod, signifying surrender of the whole being. ସେ ପୁରାପୁରି ତାଙ୍କୁ ଧରିକି, ମାନେ ପାଦଟାକୁ ଧରିକି ସାଷ୍ଟାଙ୍ଗ ଦଣ୍ଡବତ ହେଇକି ପ୍ରଣାମ ଶୋଇଗଲେ। ତ ତାଙ୍କୁ କାଳେ କେହି କହିଥିଲେ ପରେ ଯେ ଠିକ ଏଇ ଜାଗାରେ, ଯୋଉ ଜାଗାରେ ଷ୍ଟେୟାର କେସରେ ଠିକ ତଳେ ଯୋଉଠି ଚମ୍ପକଲାଲ ଶ୍ରୀ ଅରବିନ୍ଦଙ୍କୁ ପ୍ରଣାମ କରିଥିଲେ, ଠିକ ସେଇ ଜାଗାରେ ମା 1914 ମସିହା ମାର୍ଚ୍ଚ 29 ତାରିଖରେ 3:30 ବେଳେ ତାଙ୍କୁ ସେଇ ଜାଗାରେ ପ୍ରଣାମ କରିଥିଲେ। 7 ବର୍ଷ 3 ଦିନ ପରେ ହିଷ୍ଟ୍ରି ରିପିଟ ହଉଛି। ଏବଂ ଯେତେବେଳେ ଶ୍ରୀ ଅରବିନ୍ଦ ଅପଷ୍ଟାରକୁ ଗଲେ ପୁଣି ଥରେ, ସେମାନେ ବାରଣ୍ଡାରେ ବସି ରହିଛନ୍ତି। ସେଠି ଘଣ୍ଟେ କାଳ ବସିଲେ, ଆଉ ସେ ଘଣ୍ଟେ କାଳ ସେ କେବଳ ସେ ବାରଣ୍ଡାରେ ଶୋଇଥିଲେ। I just could not get up. No one disturbed me. At the end of that hour, Sri Aurobindo placed his hand on my head, blessed me and said, "Tomorrow." Then I got up.
ତାପରେ ଏପରି ହେଲା, ସେଠି କେହି ବି କିଛି କଥା କହିପାରିଲେନି, ଏପରି ସ୍ଥିତି ହେଇଥିଲା। ଏବଂ ଯେତେବେଳେ ପରେ ଶ୍ରୀ ଅରବିନ୍ଦଙ୍କୁ ଚମ୍ପକଲାଲଙ୍କୁ ପଚାରିଲେ ଯେ ତମେ କଣ ଅନୁଭବ କଲ, କଣ ପାଇଲ, ସେ କହୁଛନ୍ତି ମୁଁ ଯୋଉଠି ପହଞ୍ଚିବା କଥା ସେଇଠି ପହଞ୍ଚି ଯାଇଛି। ଏଇଭଳି ଦିନ ପରେ ଦିନ ଗଡ଼ି ଚାଲିଲା। ପ୍ରତିଦିନ ଅପରାହ୍ନରେ ପ୍ରଭୁଙ୍କ ସହିତ ସାକ୍ଷାତ ହୁଏ। ଆଉ କିଛି ଦିନ ପରେ ଚମ୍ପକଲାଲ ଫେରିଯାଆନ୍ତି। 1923 ମସିହାରେ ଗୋଟେ ଡାକରା ପାଆନ୍ତି ଆସିବା ପାଇଁ ପଣ୍ଡିଚେରୀ ପୁନମ ଚାନ୍ଦ ଭାଇଙ୍କ ଜରିଆରେ, ଏବଂ ତାପରେ 1923ରୁ ସ୍ଥାୟୀ ଭାବରେ ସେଇଠି ରହିଯାଆନ୍ତି। ତାଙ୍କ ସମ୍ପର୍କରେ କୁହାଯାଉଛି ପବିତ୍ର ଅଗ୍ନି, ସୌନ୍ଦର୍ଯ୍ୟବୋଧତା, ଆଲୋକ, ପ୍ରେମ ଏବଂ ସ୍ୱର୍ଗୀୟ ଆନନ୍ଦର ଏକ ନିଗୂଢ଼ ସମ୍ମିଶ୍ରଣରେ ଚମ୍ପକଲାଲ ଗଠିତ। ବ୍ୟକ୍ତ ଭଗବାନଙ୍କ ପ୍ରତି, ବ୍ୟକ୍ତ ଭଗବାନ ହେଲେ ପ୍ରଭୁ ପ୍ରତି ଏକ ପୂର୍ଣ୍ଣ ସମର୍ପଣର ଯୋଗୀ ରୂପେ ଚମ୍ପକଲାଲ ଏକ ଦୃଢ଼ୀଭୂତ ଆସନରେ ପ୍ରତିଷ୍ଠିତ। ଚମ୍ପକଲାଲ ପରମେଶ୍ୱରୀଙ୍କ କୋଳରେ ଚିନ୍ତାଶୂନ୍ୟ ଭାବେ କ୍ରୀଡ଼ାରତ, ନିଶ୍ଚେତନାର ଗୁହାରେ ରହିଥିବା ଯୁଗ ଯୁଗର ଅଜ୍ଞାନ ଅନ୍ଧକାର ଦୂର କରିବା ପାଇଁ ଚମ୍ପକଲାଲ ସିଂହ ଭଳି ଗର୍ଜନ କରନ୍ତି। ଚମ୍ପକଲାଲ ପ୍ରଭୁଙ୍କର ଅକ୍ଳାନ୍ତ ସେବକ, ସଦା ଜାଗ୍ରତ ଏବଂ ସତର୍କ ପ୍ରହରୀ। ଆଶ୍ରମରେ ତାଙ୍କୁ ଅନେକ ଦିନ ଲୋକେ ମହାରାଜ ଡାକୁଥିଲେ, ଯେମିତି ବାବାଜୀ ମହାରାଜଙ୍କୁ ଡାକୁଥିଲେ ବାବାଜୀ ମହାରାଜ, ସେମିତି ତାଙ୍କୁ ଡାକୁଥିଲେ ଖାଲି ମହାରାଜ। ଏବଂ ଏଇ 1923ରୁ ତାଙ୍କର ଯେଉଁ 89 ବୟସରେ ତାଙ୍କର ଦେହାନ୍ତ ହେଲା 1992 ମସିହାରେ, ସେତେ ପର୍ଯ୍ୟନ୍ତ ଦୀର୍ଘ ପାଖାପାଖି 70 ବର୍ଷ, ପାଖାପାଖି 70 ବର୍ଷର ଏଇ ସାଧନାରେ ବ୍ରତୀ ଥିବା ଚମ୍ପକଲାଲ ଏଇ ପୃଥିବୀ ପାଇଁ ଗୋଟେ ନୂତନ ଭୂମିକାରେ ଆସିଲେ। ସେ ହେଉଛନ୍ତି ମହାଶକ୍ତିଙ୍କର ଏକ ମୌନୀ କ୍ରିୟାଶୀଳ ଯନ୍ତ୍ର, କାରଣ ସେ ନୀରବ ରହୁଥିଲେ। ସେ ଥିଲେ ନରମାନଙ୍କ ମଧ୍ୟରେ ଇନ୍ଦ୍ର, ନରେନ୍ଦ୍ର। ସେ ଜଣେ ପରିବ୍ରାଜକ ଏବଂ ମାଙ୍କର ଆଲୋକମୟ ଛାଞ୍ଚରେ ଢଳା ହିରଣ୍ମୟ ପରମହଂସଙ୍କର ସେ ହେଉଛନ୍ତି ବିବେକାନନ୍ଦ। ସିଏ ଶ୍ରୀକୃଷ୍ଣଙ୍କର ଉଦ୍ଧବ, ସେ ଶ୍ରୀ ଅରବିନ୍ଦଙ୍କର ଚମ୍ପକ। ଏକ ଅଦ୍ୱିତୀୟ ସୃଜନଶୀଳ ମାତୃଚେତନା ଭିତରେ ସେ ରହୁଥିଲେ ଏବଂ ତାଙ୍କୁ ଆମେ ଏକାଦିକ୍ରମେ କହିପାରିବା ନନ୍ଦୀ, କହିପାରିବା ସେ ଦୁର୍ଗାଙ୍କର ସିଂହ, ସ୍ୱୟଂ ମାତୃଶକ୍ତିଙ୍କର ସଦାଜାଗ୍ରତ ଶକ୍ତି। ପ୍ରାଣିକ ଜଗତରେ ଘଟିଥିବା ଅନେକ ସମରର ସେ ବୀରଯୋଦ୍ଧା, ଶ୍ରୀମା ଶ୍ରୀ ଅରବିନ୍ଦଙ୍କ କୈଳାସର ଜାଗ୍ରତ ପ୍ରହରୀ। କେହି କେହି କୁହନ୍ତି ସେ ଏ ଯୁଗର ହନୁମାନ, କେହି କୁହନ୍ତି ସେ ଏ ଯୁଗର ଆନନ୍ଦ। ଆନନ୍ଦ କହିଲେ ବୁଦ୍ଧଙ୍କର ଯେ ଅଙ୍ଗ ଲାଗିଥିଲେ, ଏବଂ କେହି କୁହନ୍ତି ସେ ଉଦ୍ଧବ ଏ ଯୁଗର। ଏବଂ ତାଙ୍କୁ କୁହାଯାଏ ସେ ହେଉଛନ୍ତି ଜଗତର ଜଣେ ବିଶ୍ୱସ୍ତ କୋଷାଧ୍ୟକ୍ଷ। କୋଷ କଣ?
ଟଙ୍କା ପଇସା ନୁହେଁ, କୋଷ ହେଉଛି ତାହା ଯାହା ସେ ସାଇତି ରଖିଥିଲେ। ଉତ୍ତର ପୁରୁଷମାନଙ୍କ ପାଇଁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶର ଅମୂଲ୍ୟ ସମ୍ପଦ ସେ ସାଇତି ରଖିଥିଲେ। ଏକଥା କିଏ ପାରେ ଯେ ଭବିଷ୍ୟତକୁ ଦେଖିପାରେ? ସେ ଜଣେ ସମ୍ବେଦନଶୀଳ କବି, ଅନେକ ଦୁଷ୍ପ୍ରାପ୍ୟ ଓ ମଧୁମୟ ସ୍ୱପ୍ନର ସେ ଅଧିକାରୀ। କାରଣ ତାଙ୍କ ଶରୀର ସର୍ବଦା ସ୍ୱତଃସ୍ଫୂର୍ତ୍ତ ଭାବରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ମାନ୍ତ୍ରିକ ନାମକୁ ଜପ କରୁଥିଲା। ତାଙ୍କ ଶରୀର ସେମିତି ହେଇଯାଇଥିଲା। ଅସାଧାରଣ ପ୍ରତିଭାଶାଳୀ ସେ ଚିତ୍ରକର ଏବଂ ମାଙ୍କ ଭାଷାରେ ସେ ସମ୍ପୂର୍ଣ୍ଣ ନିସ୍ୱାର୍ଥପର, ସେ ନମ୍ରତା ଓ ଭକ୍ତିର ଏକ ମୂର୍ତ୍ତ ପ୍ରତୀକ, ସେବାର ଅବତାର, ସରଳ ଓ ନିସ୍ୱାର୍ଥପର, ନିଷ୍ଠାପର, ବିଶ୍ୱସ୍ତ। ମାଙ୍କର ସେ ପୂର୍ଣ୍ଣାଙ୍ଗ ସନ୍ତାନ। ମାଙ୍କର ସେବା କରିବା ପାଇଁ ତାଙ୍କ ହୃଦୟରେ ଯୋଉ ଅଭୀପ୍ସା ରହିଥିଲା, ସେଇଟା ଗୋଟେ ପବିତ୍ର ଗଙ୍ଗା ଭଳି ପ୍ରବହମାନ ହେଇଥିଲା। ମାଙ୍କର ପରମ ଆନନ୍ଦର ଶକ୍ତିକୁ ତାଙ୍କର ସମଗ୍ର ସତ୍ତା ଭିତରେ ସେ ଯେଭଳି ସାଇତି କରି ରଖିପାରୁଥିଲେ, ସେଥିରେ ପ୍ଲାବିତ ହେଉଥିଲେ। ଏବଂ ଚମ୍ପକଲାଲଙ୍କ ସମ୍ପର୍କରେ କୁହାଯାଏ, ଗଭୀର ଆଉ ନିରୁଦ୍ବିଗ୍ନ ଭାବରେ ସେ ମାଙ୍କ ଚେତନାରେ ରୁହନ୍ତି। ସେ ମାଙ୍କର ସଦାଜାଗ୍ରତ ସୃଷ୍ଟିକାରିଣୀ ଶକ୍ତିର ପ୍ରତିମୂର୍ତ୍ତି ଆଉ ସ୍ୱର୍ଣ୍ଣାଭ ଶିବଙ୍କର କୈଳାସପୁରୀର ପ୍ରହରୀ ରକ୍ଷକ। ତେଣୁ ଯେଉଁମାନେ ତାଙ୍କୁ ଗଣେଶ କହୁଥିଲେ, ଯେଉଁମାନେ ତାଙ୍କୁ ଉଦ୍ଧବ କହୁଥିଲେ, ଯେଉଁମାନେ ତାଙ୍କୁ ହନୁମାନ କହୁଥିଲେ, ଯେଉଁମାନେ ତାଙ୍କୁ ଆନନ୍ଦ କହୁଥିଲେ, ସେମାନେ ଠିକ ହିଁ କହୁଥିଲେ। କାରଣ ଯେତେବେଳେ ସେ ମାଙ୍କୁ ପଚାରିଲେ ଦିନେ ଆଲୋକ, ଦିନେ ପଚାରିଲେ ଚମ୍ପକଲାଲ ସେ ମା, ମୋ ଭିତରେ କଣ ଆପଣ ଦେଖିଲେ ଯେ ଯୋଉଥିପାଇଁ ମତେ ପଣ୍ଡିଚେରୀ ଡାକି ଆଣିଲେ? ମା କହୁଛନ୍ତି, ମୁଁ ତୋ ଭିତରେ କର୍ମର ଯଥାର୍ଥ ମନୋଭାବକୁ ଦେଖିଥିଲି। ତୁ ସେତେବେଳେ ବାଳକ ଥିଲୁ ଆଉ ତୁ ପ୍ରସ୍ତୁତ ହେଇନଥିଲୁ, କିନ୍ତୁ ବର୍ତ୍ତମାନ ତୁ ପ୍ରସ୍ତୁତ। ତୋର ଧାରା ଓ ତୋର ବିକାଶ ସମ୍ପୂର୍ଣ୍ଣ ଅଲଗା। ତୁ ଯାହା ଚାହିଁବୁ ତା ପାଇବୁ, ମା କହୁଛନ୍ତି। ସବୁ ରକମର କାମ, ବିରାଡ଼ିର ପୁଡ଼ିଂ ଚକଟିବା ଠାରୁ ମାଙ୍କର ଶ୍ରୀ ଅରବିନ୍ଦଙ୍କର ସେବା କରିବା, ଇଏ ଥିଲା ତାଙ୍କର ବିରାଟ କାମ। ମହମବତୀ ଜଳେଇବା ପାଇଁ ଯଦି ଦିଆସିଲିଟେ ବି ଦରକାର ପଡୁଥିଲା, ତ ସେଇ କାମ ବି ସେ କରୁଥିଲେ। ତେଣୁ ବେଳେ ବେଳେ ଗୋଟେ କପ୍ ଭାଙ୍ଗି ଯାଏ, ସେଟା ଫିଙ୍ଗି ଦିଆଯାଏ, ସେ ତାକୁ ସାଉଁଟି ଆଣି ରଖିଦିଅନ୍ତି। ମା ଯୋଉ କଥା କହୁଥିଲେ, କାଗଜ ଚିରି ଫୋପାଡ଼ି ଦେଲେ ବି ତାକୁ ସେ ଅଠା ନେଇ ସହିତ ରଖିଦିଅନ୍ତି। ଚମ୍ପକଲାଲଙ୍କର ଗୋଟେ ଭଲ ଅନୁଭୂତି ହେଲା, ଥରେ ଶ୍ରୀ ଅରବିନ୍ଦ ମାଙ୍କୁ ଗୋଟେ ଛୋଟ ପେନସିଲ ଉପହାର ଦେଇଥିଲେ। ସେଇଟା ମା ତାକୁ ବହୁତ ଯତ୍ନରେ ସାଇତି ରଖିଥିଲେ। ଆଉ ସେଇଟା ଗୋଟେ ବଡ ପୁରୁଣା କାଳର ପେନସିଲ, ଯୋଉଟିକ ଆକାରରେ ବହୁତ ଛୋଟ ଥିଲା କିନ୍ତୁ ବହୁତ ଫନି ଥିଲା, ଦେଖିବା ପାଇଁ ଭଲ ଲାଗୁଥିଲା। ଏବଂ ମା ସବୁବେଳେ ଖୁସି ହେଇକି ଅନ୍ୟମାନଙ୍କୁ ଦେଖାଉଥିଲେ, ଦେଖ ଏଇଟା ଶ୍ରୀ ଅରବିନ୍ଦଙ୍କ ପେନସିଲ। କିନ୍ତୁ ଦିନେ ମା ସେ ପେନସିଲଟି ହଜେଇ ଦେଲେ। ହଜେଇ ଦେଲା ପରେ ସେ ବ୍ୟସ୍ତ ହେଇଗଲେ, କିନ୍ତୁ ଚମ୍ପକଲାଲ ତାକୁ ଖୋଜିକି ପାଇଗଲେ। ଯେତେବେଳେ ସେ ପେନସିଲଟା ଖୋଜି ପାଇଲେ, ମା ଏତେ ଖୁସି ହେଇଗଲେ ଯେ ମା କହିଲେ, ତୁ ସତରେ ଗୋଟେ ଦେବଦୂତ, ତୁ ଜଣେ ଦେବଦୂତ, ସତରେ ଜଣେ ଦେବଦୂତ। ରିପିଟ। ମା କହୁଛନ୍ତି, ଆମର ସାଧନା ପାଇଁ ଚାରୋଟି ଶକ୍ତି ଦରକାର। ଗୋଟେ ହେଉଛି ଆସ୍ପୃହା, ପବିତ୍ରତା, ବିଶ୍ୱାସ ଆଉ ଭକ୍ତି। ଏଇ ଚାରୋଟି ଭାଇ, ମାଙ୍କ ଭାଷାରେ ଚାରୋଟି ଭାତୃଶକ୍ତି। କିନ୍ତୁ ଏଇ ଚାରୋଟି ଭିତରୁ ଗୋଟିଏ ଅତି ପ୍ରବଳ ଭାବରେ ସେଇ ଶକ୍ତିଟି ଚମ୍ପକଲାଲଙ୍କ ଭିତରେ କାମ କରୁଥିଲା, ତାହା ହେଉଛି ଆସ୍ପୃହା। ଏବଂ ଦିନେ 1927 ମସିହାରେ, 1926 ମସିହାରେ ଯେତେବେଳେ ସିଦ୍ଧି ଦିବସ ଆସିଥିଲା, ଆପଣଙ୍କୁ ମନେ ଅଛି, 1927 ମସିହାରେ ଗୋଟେ ଧ୍ୟାନ ପରେ ଦିନେ ଚମ୍ପକଲାଲ ମାଙ୍କୁ ତାଙ୍କ ପାଦକୁ କୁଣ୍ଢେଇ ଧରିଲେ। ଧ୍ୟାନ ଶେଷରେ ମୋ ମାଙ୍କ ପାଦକୁ କୁଣ୍ଢାଇ ଧରିଲି ଏବଂ ତାଙ୍କ ନିକଟରେ ମୁଁ ନିଜକୁ ପୂର୍ଣ୍ଣ ଭାବରେ ସମର୍ପଣ କଲି। ସେ ମୋତେ ଶିଶୁଟିଏ ଭଳି ଧରିଲେ ଆଉ ମୋତେ ଗୋଟେ ଦିବ୍ୟ ଶିଶୁରେ ପରିଣତ କରିଦେଲେ। ଏବଂ ଚମ୍ପକଲାଲ କହୁଛନ୍ତି, ଏକଥା ମା ଯାଇକି ଶ୍ରୀ ଅରବିନ୍ଦଙ୍କୁ ବି କହିଛନ୍ତି। ଏଇ ଯୋଉ ଘଟଣାଟି ହେଲା ସେତେବେଳେ ଶ୍ରୀ ଅରବିନ୍ଦ ଦେହରେ ଥିଲେ ଏବଂ ସେ କଥା ବି ମା କହିଛନ୍ତି ଯେ ଚମ୍ପକଲାଲ ଏକ ଅର୍ଦ୍ଧ ଦେବତା ହୋଇଯାଇଛି। ଚମ୍ପକଲାଲ ଗୋଟେ ଡେମିଗଡ। ଏବଂ ଦିନେ 2/2/47 ଯୋଉ ମସିହାରେ ଭାରତ ସ୍ୱାଧୀନ ହେଲା, ସେଇ ବର୍ଷ ଜନ୍ମଦିନରେ, ଏଇ ତାରିଖରେ ତାଙ୍କ ଜନ୍ମଦିନ ନା, ସେଦିନ ଶ୍ରୀ ଅରବିନ୍ଦଙ୍କ ଯୋଉ ପାଦ ପଦ୍ମ, ତାଙ୍କର ପାଦର ଛାପଟିକୁ ସେ ଗୋଟେ କାଗଜରେ ଆଙ୍କି ଆଣିଥିଲେ ଏବଂ ସେ କହିଲେ, ଏଇ ଜଗତରେ ଯେତେ ସମ୍ପଦ ଅଛି, ଯେତେ ସମ୍ପଦ, ସବୁଠାରୁ ଯଦି ମୂଲ୍ୟବାନ ସମ୍ପଦ କିଛି ଥାଏ ଆଉ ପରମ ପ୍ରଭୁଙ୍କର ପୃଥିବୀ ପ୍ରତି ଯଦି ଏକ ପ୍ରେମପୂର୍ଣ୍ଣ ଦାନ ଥାଏ, ତାହେଲେ ହେଉଛି ଏଇ କାଗଜଟି, ଯୋଉଥିରେ ସେ ଏଇ କାଗଜଟିକୁ ସେ କେମିତି ପାଇଥିଲେ ସେ ବିଷୟରେ ସେ କହୁଛନ୍ତି। ପ୍ରଭୁଙ୍କର ପାଦଚିହ୍ନ ଦୁଇଟି ସେ କେମିତି ଆଣିଲେ, ପୃଥିବୀର ସର୍ବଶ୍ରେଷ୍ଠ ସମ୍ପତ୍ତି। ସେ କହିଲେ, ଏଭଳି ଗୋଟେ ଆସ୍ପୃହା ମୋ ଭିତରେ ଥିଲା ଏବଂ ମୁଁ ଦୈନନ୍ଦିନ କାର୍ଯ୍ୟସୂଚୀ ଭିତରେ ରହୁଥିଲି। ଏକଥା ମୁଁ ପ୍ରଭୁଙ୍କୁ ବି କହିପାରୁନଥିଲି। ହୁଏତ ମା ଚାହିଁଥିଲେ ଏଟା କରିପାରିଥାନ୍ତେ। ମୁଁ ନିଜେ ତାକୁ ଆଙ୍କୁଥିଲି, ମୁଁ ନିଜେ ଗୋଟେ ଯୋଜନା ପ୍ରସ୍ତୁତ କରୁଥିଲି। ଦିନେ ଗୋଟେ ପଟା ଯୋଗାଡ଼ କଲି, ଗୋଟେ ଚୌକିକୁ ସଜାଡ଼ିକି ରଖିଲି। ତାପରେ ମୁଁ ତାଙ୍କ ଗୋଡ଼ ଦୁଇଟିକୁ ଉଠେଇଦେଲି ଏବଂ ତାପରେ ସେ ଗୋଡ଼ ଦୁଇଟି ଯେଭଳି ଉଠାନ୍ତି ଆଉ ସେଇଠି ପାଦାସନଟି ଯେଭଳି କାଢା ମାନେ ବାହାର କରି ନିଆଯାଇପାରିବ, ମୁଁ ସେଇଠି ତାଙ୍କ ପାଦଟିରେ ସେ କାଗଜଟି ରଖିଲି ଆଉ ତାଙ୍କ ଚିହ୍ନ ଆଣିଲି। ତାପରେ ସେ କହୁଛନ୍ତି ଯେ ପାଦ ଚିହ୍ନ ଥିବା ସେ କାଗଜଟି ମୋ ନାମ ଆଉ ଆଶୀର୍ବାଦ ଯେତେବେଳେ ମୁଁ ଲେଖିଦେବା ପାଇଁ ଶ୍ରୀ ଅରବିନ୍ଦ ନିକଟକୁ ନେଲି, ସେ ମତେ ଗୋଟେ ଅତି ଉଜ୍ଜଳ ଆନନ୍ଦରେ ଆଶୀର୍ବାଦ କଲେ ଆଉ ସେଠି ଲେଖିଲେ, ଚମ୍ପକଲାଲକୁ ପ୍ରେମ ଓ ଆଶୀର୍ବାଦ, ଫେବୃଆରୀ 2, 1947। ଠିକ ସେମିତି ସେଇଦିନ ଯେହେତୁ ତାଙ୍କ ଜନ୍ମଦିନ ଥିଲା, ସେ ମାଙ୍କ ପାଖକୁ ଗଲେ। ମାଙ୍କୁ କହିଲେ, ମତେ ବି ଗୋଟେ ପାଦ ଚିହ୍ନ ଦିଅନ୍ତୁ। ମା ତାଙ୍କୁ ପାଦ ଚିହ୍ନ ଦେଲେ ଆଉ ସେଇ ଠିକ ସେଇ କଥା ଲେଖିଲେ, ଚମ୍ପକଲାଲକୁ ପ୍ରେମ ଓ ଆଶୀର୍ବାଦ ସହ। ତେଣୁ ଯିଏ ଏଭଳି ସ୍ନେହ, ଏଭଳି ସାନ୍ନିଧ୍ୟ, ଏଭଳି ଦୃଷ୍ଟି, ଏଭଳି ମନୋଭାବ ପାଇଛନ୍ତି, ତାଙ୍କ ପାଇଁ ପୃଥିବୀରେ କିଛି ଅପ୍ରାପ୍ତି ନାହିଁ, କିଛି କଥା ତାଙ୍କ ପାଇଁ ଅଲଭ୍ୟ ନୁହେଁ। ଏବଂ ସେ ଜଣେ ସର୍ବସମର୍ଥ ସାଧକ। ଚମ୍ପକଲାଲ ନିଜେ ଲେଖିଛନ୍ତି, "You know, I came here with the object of God realization. Here I found the stress on transformation very soon.
However, both receded and service hold of my being entirely. ଯାହା ସେ ଲେଖିଛନ୍ତି, ସେ କଥାଟି ସେ ଜୀବନ ସାରା କରିଛନ୍ତି। ଆମେ ଯେଉଁମାନେ ଆଜି ତାଙ୍କ ବିଷୟ ଆଲୋଚନା କଲେ, ସମସ୍ତେ ନିଶ୍ଚିତ ହେଇପାରିବା ଯେ ରୂପାନ୍ତରଟି କିଭଳି କରିବାକୁ ପଡ଼େ। ଚମ୍ପକଲାଲ ହେଉଛନ୍ତି ତାର ଉଜ୍ଜଳ ଉଦାହରଣ, ଏକ ଦୃଷ୍ଟାନ୍ତମୟ ଅପୂର୍ବ ଅର୍ଦ୍ଧଦେବତା, ଯାହାଙ୍କର ବର୍ଣ୍ଣନା ମା ନିଜେ କରିଛନ୍ତି। ମା ନିଜେ ଯାହାକୁ ଏଞ୍ଜେଲ ବୋଲି କହୁଥିଲେ, ତ ଇଏ ସେଇ ଏଞ୍ଜେଲଙ୍କ କାହାଣୀ ଅଳ୍ପ ବହୁତ ଆମେ ଶୁଣିଲେ। ଆପଣମାନେ ସମସ୍ତେ ଏଥିରେ ଯୋଗ ଦେଇଥିବା କାରଣରୁ ଅନେକ ଅନେକ ସାଧୁବାଦ ଜଣାଉଛି ଏବଂ ଅନ୍ତରରୁ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି। ଆଜିର ସମୟ ଦୃଷ୍ଟିରୁ ଆମେ ଆଲୋଚନାକୁ ଏଇଠି ରଖିବା। ସମସ୍ତଙ୍କୁ ଶୁଭରାତ୍ରି, ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ଆଜିର ବିଶେଷ ଦିନରେ ଆପଣଙ୍କର ଆଲୋଚନା ଅତି ସୁନ୍ଦର ଥିଲା, ସେଇଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମେ ମାଙ୍କ ନାମ ଜପ ସହ ପାଠଚକ୍ରକୁ ଆଜି ଏଇଠି ସମାପ୍ତ କରିବା। ମା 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 ମା।